ବ୍ରହ୍ମପୁରଠାରୁ 20 କିଲୋମିଟର ଦୂରରେ ଖୋଲିଛି ବାଣ ବଜାର। କେନ୍ଦ୍ରୀୟ ଆଇନ ଅନୁସାରେ ବାଣ ଦୋକାନ ହୋଇଥିବା ବେଳେ ଲୋକଙ୍କର ଭିଡ଼ ବି ଜମିଲାଣି। ଦର ଏତେ ଅଧିକ ନଥିବା ଗ୍ରାହକ କହିଛନ୍ତି। ସେପଟେ ପାଗ ଭଲ ଥିବାରୁ ଚଳିତ ବର୍ଷ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀ କହିଛନ୍ତି।
ଆପଣ ନାଁଟା କହିବେ?
ନମସ୍କାର, ମୋ ନାଁ ସୌରଭ ସାହୁ। ମୁଁ ଅଭିରାମ ଏଜେନ୍ସିର one of the active partner. ବ୍ରହ୍ମପୁରରୁ ପାଖାପାଖି 12 କିଲୋମିଟର ଦୂରରେ ଆମ ମାର୍କେଟ ଅଛି।
କି ମାର୍କେଟ?
ଏଇଟା ବାଣ ମାର୍କେଟ ଗୋଟେ, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପେସୋ ତରଫରୁ ଆପ୍ରୁଭ୍ ହେଇଛି।
କ'ଣ କହିବେ, ଚଳିତ ବର୍ଷ କ'ଣ ନୂଆ ବାଣ ଆସିଛି?
କେତେ ଦୋକାନ କାଉଣ୍ଟର ଅଛି, କେମିତି କ'ଣ?
ଆମର ଏଇଟା ଲାଇକ୍ ଗୋଟେ ଏଜେନ୍ସି ପୁରା। ଆମର ନମ୍ବର ଅଫ୍ କାଉଣ୍ଟର୍ସ ଅଛି 8 counters and 7 godowns ଅଛି ଏଠି।
କେମିତି ଦୀପାବଳିକୁ ଦୃଷ୍ଟିରେ ରଖିକି କେମିତି କ'ଣ ବାଣ ବ୍ୟବସାୟ ଆରମ୍ଭ ଯେହେତୁ ହେଇଛି, କେମିତି ରହିଛି ବାଣ, କୋଉ କୋଉ ଜାଗାରୁ ଆସିଛି?
କେମିତି କ'ଣ ଚାଲିଛି ବ୍ୟବସାୟ? ବ୍ୟବସାୟ କେମିତି ଚାଲିଛି, କ'ଣ କ'ଣ ସବୁ ବାଣ ଉପଲବ୍ଧ?
ଏପର୍ଯ୍ୟନ୍ତ ଯେହେତୁ ପାଗ ଅନୁକୂଳ ଅଛି, ବ୍ୟବସାୟ ବହୁତ ଭଲ ଚାଲିଛି ଆଣ୍ଡ ଆଉ 3-4 ଦିନ ପରେ ଦୀପାବଳି ଅଛି।